ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:30। ତ ମୁଁ ଜିମ୍ ଆସିଥିଲି, ଯେମିତି ଆପଣ ଦେଖିପାରୁଥିବେ। ତ ଜିମ୍ ସାରି ବର୍ତ୍ତମାନ ପାଇଁ ଘରକୁ ଚାଲିଲି। ତ ଆଜି ମୁଁ ଟିକେ ଶୀଘ୍ର ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ଦିନ ସାରା କାମ ଅଛି। ତ ଏବେ ଆୟୁଷ ବେବିର ଆଜି ଟୀକା ନେବାର ପଡ଼େ। ତ ଆଜି ତାକୁ 1.5 ବର୍ଷ ପୁରିଲା, ତ ସେଥିଲାଗି ସେ ଆଜି ଯିବ ତାର ଫାଇନାଲ୍ ଟୀକା ଡୋଜ୍ଟା ନେବାକୁ। ତ ଲେଟ୍ ବି ହେଲାଣି, ତ ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଥିଲି ଆଜି ୱାର୍କଆଉଟ୍ କରିବାକୁ। ତ ଯାଉଛି, ଗଲେ ତାକୁ ନେଇକି ଯିବି। ତ ଆଜିର ବ୍ଲଗ୍ଟା ଏପଟେ ଷ୍ଟାର୍ଟ ହେଉଛି। ତ ଫାଇନାଲି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆଗ କରିବେ। ସବସ୍କ୍ରାଇବ୍ କରି ଯେମିତି ସବୁବେଳେ କହୁଛି, ବେଲ୍ ବଟନ୍ଟା ଦବେଇକି ନୋଟିଫିକେସନ୍ଟା ଅଲ୍ ସିଲେକ୍ଟ କରିଦେବେ।
A few moments later.
ତ ଆଜି ଦେଖନ୍ତୁ, ମୁଁ ଫାଇନାଲି ଆସିକି ଏବେ ଘରେ ପହଞ୍ଚିଲି। ଏ ଗଧ ହେଲେ ବସିଥିଲା, ମାନେ ଗାଧୁଆ ପାଧୁଆ ସରିଲାଣି। ଆଜି ଗଧ ସବୁବେଳେ ଗାଧାଏ ଦିନ 10ଟାରେ, ଆଜି ଗାଧେଇ ପଡ଼ିଛି କେତେବେଳେ? 8:30, 9ଟା ବେଳକୁ ଗାଧେଇ ପଡ଼ିଛି। ଆଉ ତ କାହିଁକିନା ଆଜି ତାର ଟୀକା ପାଳି, ଯେମିତି କହୁଥିଲି। ତ ଆଜି ଫୋଡ଼ା ଖାଇବ, ତିନିଟା ଖଣ୍ଡେ ଫୋଡ଼ା ଖାଇବ। ତ ଦେଖନ୍ତୁ, ଘରକୁ ଆସୁ ଆସୁ ମୋତେ କହୁଛି ଡାଜୁ ଦେଖାଅ। ମାନେ ତାର ଫୋନ୍ ଆସିଲା ମାନେ ତାର ଡିଜେ ଦେଖିବା ଆରମ୍ଭ ହେଇଗଲା। ଦେଖନ୍ତୁ ଏ ଲାଞ୍ଚକୁ, ମାନେ ଡିଜେ ଦେଖିବ ବୋଲି କେମିତି ଆସିକି ପାଖରେ ବସିଲାଣି। ଖାଲି ମାନେ ଯେତେବେଳେ ବି ଆସିବ କହୁଛି ମୋତେ ଫୋନ୍ରେ ଖାଲି ଡିଜେ ହିଁ ଡିଜେ ଦେଖାଅ। ମାନେ ତାର ଗୁଆ ଘିଅ ଗୀତଟା ଫେଭରାଇଟ୍, ତ ସେଇ ଗୀତଟା ସବୁବେଳେ ଦେଖିବ ହିଁ ଦେଖିବ। ତ ମୁଁ ଦେଖେଇବିନି, ମୁଁ ଦେଖେଇବିନି। ଆଜି ତମେ ଟୀକା ନେବାକୁ ଯିବ ହେଲେ ଲେଟ୍ ହେଲାଣି। ସାଢ଼େ ଡାକ୍ତର ଅଙ୍କଲ ପାଟି କରିବେ। ଚାଲ ଯିବା, ଜଲ୍ଦି ପଳେଇବା, ଟୀକାଟା ନେଇକି ପଳେଇ ଆସିବା। ଚାଲ ଚାଲ, ଯିବଟି ତମେ ଯିବଟି? ଏ ସମସ୍ତଙ୍କୁ ନମ ନମ କରିଛ, ନମ ନମ ଟିକେ କରିଦିଅ, ନମ ନମ କରିଦିଅ। ଆଜି ନମ ନମ କରିଦିଅ। ହଁ, ସୁନା ପିଲା। ଆଉ ତ ଏବେ ଫାଇନାଲି ପଳେଇ ଆସିଲା ଗରମ ଗରମ ସୁଜି ଉପମା। ତ ସବୁଦିନ ଓଟ୍ସ ଖାଇ ଖାଇ ଆଜି ଟିକେ ଇଚ୍ଛା ହେଲା ଟିକେ ଅଲଗା କିଛି ଖାଇବା ପାଇଁ। ତ ଫାଇନାଲି ସୁଜି ଉପମା ପଳେଇ ଆସିଛି। ମୋତେ ବି ବହୁତ ବଢ଼ିଆ ଲାଗେ। ଆ ଦେହରେ ବି ଭଲ ଭଲ ସବୁ ପରିବା ପକାଇଛନ୍ତି ଘରେ, ବିନ୍ସ ପଡ଼ିଛି, ଗାଜର ପଡ଼ିଛି ଆଉ ଆଳୁ ପଡ଼ିଛି। ତ ଚାଲନ୍ତୁ, ଗରମା ଗରମ ସୁଜି ଉପମା ଖାଇଦେବା ଆଉ କାମରେ ବାହାରି ଯିବା। ଆଉ ଆୟୁଷ କୁଆଡ଼େ ହେଲା କି? ଆୟୁଷ ଆସ, ଜଲ୍ଦି ଆସ, ଯିବା। ଦେଖନ୍ତୁ, ଆୟୁଷ ବାବୁ ଆମର ପୁରା ବାହାରିକି ରେଡ଼ି। ଆଉ ଆରେ ରୋନାନୀ, ଆୟୁଷ ତ ଟୀକା ନେବ, ତୁ କ'ଣ କରିବୁ? ହଁ, କ'ଣ ହେଲା ପୁଅ? ନା, ଚପଲ ପିନ୍ଧ ନା, ଟୀକା ନେବ ନା ପେଣ୍ଡରେ। Bye bye. ଆରେ ତମେ ଯାଉଛ, ବାଏ ବାଏ କ'ଣ କରୁଛ? ଡିଜେ କାଇଁ? ଡିଜେ କାଇଁ? ତ ସାଙ୍ଗମାନେ, ଫାଇନାଲି ଆଜି ପ୍ରୋଗ୍ରାମ୍ ଅଛି ବୋଲି ସେଟଅପ୍ ଖୋଲା ହେଇଛି। ତ ଏ ଟୋକା ଦେଖିକି କହୁଛି ଡିଜେ, ମାନେ ଦେଖୁ ଦେଖୁ କହିସାରିଲାଣି ସେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଟୀକା ସେଣ୍ଟରରେ। ଖରା ମାନେ ଆଜି ପୁରା ଅଲଗା ପ୍ରକାର, ମାନେ ବୋଧେ ଲାଗୁଛି 40 ଡିଗ୍ରୀ ହେଇଯିବ। ତ ଆୟୁଷକୁ ଟୀକା ଦେଇ ତୁରନ୍ତ ଘରକୁ କଟିବା। ଆଉ ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମାନେ କେଉଁ ଭଳିଆ ଖରା ହେଉଛି, ମାନେ ଅଲଗା ପ୍ରକାର ଖରା। ତ ଆୟୁଷରୁ ଟୀକା କାମ ସରିଗଲା, ତାକୁ ଘରେ ଛାଡ଼ିକି ମୁଁ ବର୍ତ୍ତମାନ ପାଇଁ ଆସିଛି ଟିକେ ମାଛ ପାଇଁ। ତ ଟିକେ ଘୋଳ ଦହି ମାଡ଼ କରିଦେଇକି ଯାଉଛି ଆଉ, କାହିଁକିନା ଆଉ କିଛି ହିଁ ଭଲ ନୁହଁ। ସାଙ୍ଗମାନେ, ମୁଁ ସବୁ କାମ ଫାମ ସାରି ପୁରା ଘରକୁ ପଳେଇ ଆସିଛି। ତ ବାହାରେ ଯେଉଁଭଳିଆ ଖରା ହେଉଛି ଆପଣ ଦେଖିପାରୁଥିବେ। ମାନେ ସକାଳେ ଗଲି ୱାର୍କଆଉଟ୍ କରିବାକୁ, ସିଆଡ଼ୁ ଆସିଲି ଆୟୁଷକୁ ଗଲି ମାନେ ନେଇକି ଟୀକା ଦେବାକୁ। ତ ସିଆଡ଼ୁ ଆସିଲି ପୁଣି ଗଲି ମାଛ ଆଣିବାକୁ। ତ ବହୁତ ଜୋରେ ଖରା ହେଉଛି, ବାଟରେ ଗୋଟେ ଘୋଳ ଦହି ମାଡ଼ ହେଇକି ଆସିଲା। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ବହୁତ ସାରା ସପୋର୍ଟ କଲେ। ତ ମୁଁ ଯାଉଛି ଏବେ କିଛିଟା କମେଣ୍ଟ ପଢ଼ିବାକୁ। ତ କିଛିଟା ରିକ୍ୱେଷ୍ଟ ଆସିଥିଲା କି ଭାଇ ଟିକେ କମେଣ୍ଟ ଟିକେ ପଢ଼ନ୍ତୁ। ତ ମୁଁ ଆଜି ଯାଉଛି ଟିକେ କମେଣ୍ଟ କିଛିଟା ପଢ଼ିଦେବାକୁ, ତ ଆପଣମାନେ ଶୁଣନ୍ତୁ। ତ ସନ୍ଦୀପ ବ୍ଲଗ୍ସ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ କି ଆଉ ଆମେ ଯେଉଁ ବଣଭୋଜି କରିଥିଲୁ, ତ ସେଠି କମେଣ୍ଟ କରିଛନ୍ତି କି ଢେଗୁନ କ'ଣ କରିଛି ସେଇଠି। ମାନେ ଢେଗୁନ ହେଉଛି ଆମର ଗୋଟେ ସାଙ୍ଗ, ତ ସେ ସନ୍ଦୀପ ବ୍ଲଗ୍ସର ବି ସାଙ୍ଗ, ସେଥିପାଇଁ ସେ କମେଣ୍ଟ କରିଛନ୍ତି କି ଢେଗୁନ କ'ଣ କରୁଛି ସେଠି। ଭାଇ, ଢେଗୁନ ଆଉ ଚଗଲା ପଦିଆ ସବୁ, ପଦିଆ କହୁଛି, ଢେଗୁନ, ଚଗଲା, ମୁଁ ଆଉ ସମସ୍ତେ ମିଶି, ପିଣ୍ଟୁ ସବୁ ମିଶିକି ଗୋଟେ ଭୋଜି କରିଥିଲୁ। ଆଉ ଶାରଦା ପ୍ରସାଦ ଷଡ଼ଙ୍ଗୀ, ଶାରଦା ପ୍ରସାଦ ଷଡ଼ଙ୍ଗୀ, ଭାଇ ତୁମ ଭିଲେଜ୍ କେଉଁଠି? ଶାରଦା ପ୍ରସାଦ ଷଡ଼ଙ୍ଗୀ, ତ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଆମ ଗାଁ ହେଉଛି ବାଲିପାଟଣା, ବାଲିପାଟଣାର ଗିରିଙ୍ଗ, ଆଉ ସେଠି ହେଉଛି ଆମର ଗାଁ। ଚାଲନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବା। ସରୋଜ କୁମାର ସାହୁ, ଆମ ଜିମ୍ ଭାଇ ଏଇଟା। ତ ଜିମ୍ରୁ ମୁଁ ଫାଷ୍ଟ ସକାଳୁ ଜିମ୍ ଯାଇଥିଲି, ତ ସେଥିପାଇଁ ସେ ପଚାରୁଛନ୍ତି ଏଇଟା ଆମ ଜିମ୍। ତ ସରୋଜ ଭାଇ, ତୁମେ ଆସୁଥିଲ ଆଗରୁ, ଏବେ କାହିଁ ଆସୁନ? ତ ଯଦି ବ୍ଲଗ୍ ଦେଖୁଛ, ତ ଯଦି ଆମ ଜିମ୍କି ମିସ୍ କରୁଛ, ଆସ କେବେ ଦେଖା ହେଇକି ଯିବ। ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ ବି କମେଣ୍ଟ କରିଛନ୍ତି, ଭାଇ ସାଉଣ୍ଡର ଭିଡ଼ିଓ ଅପଲୋଡ଼ କର। ତ ଶାରଦା ପ୍ରସାଦ ଷଡ଼ଙ୍ଗୀ, ଆଉ ତ ଆପଣଙ୍କୁ ମୁଁ କହୁଛି, ତ ସାଉଣ୍ଡର ବ୍ଲଗ୍ ଗୋଟେ ଛୋଟିଆ କି ପକେଇଥିଲି, ତ ବ୍ଲଗ୍ରେ ଛୋଟିଆ ଗୋଟେ ଆସିଥିଲା। ତ ସାଉଣ୍ଡ ଉପରେ କେବେ ଗୋଟେ ଫ୍ରି ହେଲେ ଗୋଟେ ଭଲସେ ବ୍ଲଗ୍ କରିବା। ଆଉ ତ ତାପରେ ଆଶୁତୋଷ ନାୟକ କମେଣ୍ଟ କରିଛନ୍ତି, ବାସ୍ ବାସ୍ ଭାଇ, ମାଡ଼ି ଚାଲ। ହଉ ଭାଇ, ଧନ୍ୟବାଦ। ତ ଆପଣମାନେ ସେମ୍ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି। କିଛିଟା କମେଣ୍ଟ ମୁଁ ପଢ଼ୁଛି, କାହିଁକିନା ପ୍ରବଳ କମେଣ୍ଟ ଅଛି, ତ ତାକୁ ମାନେ ପଢ଼ି ହେବନି, ସମୟ ହିଁ ନାହିଁ। ତ ଦେଖିପାରୁଥିବେ, ଆଜି ଦିନ ସାରା କାମ ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଉଛି, ତ ଆଉ କିଛିଟା କମେଣ୍ଟ ରିଡ୍ କରିହେଲାନି। ତ ମନ ଦୁଃଖ କରିବେନି, ଯେଉଁମାନଙ୍କ କମେଣ୍ଟ ରିଡ୍ କରିହେନି, ନେକ୍ସଟ ବ୍ଲଗ୍ରେ ରିଡ୍ କରିଦେବା।
2 hours later.
ପୁରା ଫାଇନାଲି ଗାଧେଇ ପାଧେଇ ପୁରା ରେଡ଼ି। ତ ଦେଖିଥିବେ ଯେମିତି ଯାଇଥିଲି, କାମ ସବୁ ଥିଲା, ତ ସାରିକି ଆସିକି ଏବେ ଜଷ୍ଟ ଗାଧେଇଲି। ତ ପାଖାପାଖି ଟାଇମ୍ ହେଲାଣି 12ଟା। ତ ହାଲକା ଟିକେ ଅଳ୍ପ ଅଳ୍ପ ଭୋକ ହେଲାଣି। ତ ବୋଉ ଡାକୁଛି ଚୁଲି ମୁଣ୍ଡେ, ମାନେ ଗରମା ଗରମ ମାଛ ଭଜା ହେଉଛି। ତ ଯେମିତି ଦେଖିଲେ କି ମାଛ କିଣୁଥିଲି, ତ ଆଜି ଦେଶୀ ମାଛ ଟିକେ ଆସିଥିଲା, ତ ଦେଶୀ ମାଛ ଟିକେ ଭଜା ଭଜି ହେଉଛି। ତ ଦ୍ୱିପହର ପୁରା ଦହି ପଖାଳ ସାଙ୍ଗେ ଉଡ଼ିବ। ତ ଚାଲନ୍ତୁ, ଏବେ ମାଛ ଭଜା ଟିକେ ଟ୍ରାଏ କରିବା। ମାଛ ଆମର ସବୁବେଳେ ଯେତେବେଳେ ହୁଏ, ଚୁଲିରେ ହୁଏ। ହେଇଗଲା ମାଛ। ଦଉନୁ ଖଣ୍ଡ ଦେ। ଥାଳି ଅଛି? ଥାଳି ଆଣିବି? ଆଣିବି। ହଁ, ଥାଳିଆ ଗୋଟେ ଦେଲୁ। ତୁ କ'ଣ ଚିଲି ପନିର? କିଚେନ୍ କିଙ୍ଗ ଟିକେ ମାରିବୁ ହେଲା। କି ଚୁଙ୍କ କରୁଛୁ ବେ? ତ ଚିଲି ପନିର ଟିକେ ଚାଲିଛି ଆଜି। ଦହି ପଖାଳକୁ ଚିଲି ପନିର ଆଉ ମାଛ ଭଜା ଖିଆ ହେବ। ଏଇଠି ଟିକେ ଷ୍ଟାର୍ଟର କରିଦେବା। ଆଉ ଆଜି ପୁରା ନଙ୍ଘା ଦେଶୀ ମାଛ। ଏଇଟା ହେଉଛି ଚାନ୍ଦି। ଆଉ କ'ଣ ବୋଉ? ମିରିକାଳି ନା? ନା, ଆଉ ଦେନା, ଥାଉ, ସେତିକି ଥାଉ। ପଖାଳରେ ଖାଇବା। ମୁଁ ଆମକୁ ପୁପୁଲିଆ ମାତ୍ରେ ଦହି ମଗେଇଛି ନା, ଆଉ କି ଦରକାର ନାହିଁ, ସେ ଖାଉ, ସେ ପଖାଳରେ ଖିଆ ହେବ। ଆଉ ତ ଦେଖନ୍ତୁ ଚାନ୍ଦିର ସାଇଜଟା ଭଳିଆ। ତ ହେଲେ ଖାଇ ହେବନି, କାହିଁକିନା ଆସିକି ସେଠୁ ମୁଁ ଗ୍ଲୁକୋନ୍ ଡି ପିଇଥିଲି। ତାପରେ ବି ଗୋଟେ ବାଟରେ ଯେମିତି ଦେଖିଲେ ଗୋଟେ ଦହି ପିଇ ଦେଇଥିଲି। ତ ଖଣ୍ଡେ ମାଛ ଖାଇଦେବାର ସାଇଜଟା ଦେଖୁଛନ୍ତି ତ ଭଳିଆ। ଖାଇବ ଥାଳିଆରେ, ମାନେ ବଛା ବଛି ନାହିଁ, ଡାଇରେକ୍ଟ ଚୋବେଇବା। ଯାହା ଆପଣମାନେ କୁହନ୍ତୁ, ଦେଶୀ ମାଛ ତଳେ। ମାନେ କ'ଣ କହିଲେ, ଦେଶୀ ମାଛ ଯେଉଁ ମିଠା ଜିନିଷଟା, ମାନେ ଏଇ ଯେଉଁ ଲୋକାଲ୍ ମାଛରେ ଯେଉଁ ଆସୁଛି ସବୁ ବ୍ରହ୍ମପୁର ଆନ୍ଧ୍ରାରୁ, ତା ଦେହରେ ଟେଷ୍ଟ ନାହିଁ। ବଢ଼ିଆ ମାଛ, ଆଉ ଧରୁ ଧରୁ ଛିଡ଼ି ଯାଉଛି ଦେଖନ୍ତୁ। ଆୟୁଷୁ, ଶୋଇକୁ ଉଠିଲ ହେଲେ ଫୋଡ଼ା ଖାଇଥିଲ, କାଟିଲାନି? ଆଜି ଆୟୁଷର ତିନିଟା ଫୋଡ଼ା, ମାନେ ଗୋଟେ ବାଁ ହାତରେ ଆଉ ଦୁଇଟା ପେଣ୍ଡାରେ। ତ ଆଜି 1.5 ବର୍ଷ ପୁରିଲା, ତ ତାର ଆଜି ଗୋଟେ ଡୋଜ୍ ଥିଲା, ବୁଷ୍ଟର ଡୋଜ୍ ଟୀକା, ତ ନେଇଗଲା। ପୁଣି ଯାଇ 5 ବର୍ଷ ପରେ ଆଉ ନା କି ଡାହାଣ ହାତରେ ଦର୍ଜ ହେଇଛି। ବାପା, ଦର୍ଜ ହେଇଛି। ତମେ କ'ଣ ପିଉଛ? ପାଣି ପିଉଛ? ପିଇଦିଅ। ତ ଆୟୁଷର ଗୋଟେ ଭଲ ଜିନିଷ, ମାନେ ଭଲ ଗୁଣ, ତ ଶୋଇକି ଉଠିବ ମାନେ ଆଗ ପାଣି ମାଗିବ ନା କି? ହଁ, ତ ଦ୍ୱିପହର ମାନେ ଖାଇବା ଟାଇମ୍ ହେଇଗଲା। ତ ଆସିଛି ବର୍ତ୍ତମାନ ପାଇଁ ମୁଁ ଖାଇବାକୁ। ଗଧ ବି ଆସିଛି ମୋ ସାଙ୍ଗେ ଖାଇବାକୁ। ତ ମୁଁ ଖାଇ ପଖାଳ, ସେ ଖାଇବ ଗରମ। ତାକୁ ନେଇଯା ବେବି, ପୁଅକୁ ନେଇଯା, ମୁଁ ଖାଇବି, ନହେଲେ ସେ ଭାତରେ ଗୋଡ଼ ମାରିଦେବ। ତ ଦେଖିପାରୁଥିବେ ହାଲତ, ଟିକେ ଶୋଇ ପଡ଼ିଥିଲି। କୁଆଡ଼େ ଯିବ? ହଁ, ଯା ମାମା ପାଖକୁ ଯା ଯା। ଫାଇନାଲ୍ ପଡ଼ା ହେଇଛି ପଖାଳ, ଆଉ ତା ସହିତ ଅଛି ମାଛ ଭଜା ଗରମ ଗରମ, ଆଉ ତା ସହିତ ଚିଲି ପନିର, ଆଉ ତା ଦେହରେ ଟିକେ ପାଗ ହେବ ଦହି, ଆଉ ଲୁଣ ଅଳ୍ପ ଦେଇଥା, ଦହି ଟିକେ କଞ୍ଚା ଲଙ୍କା ଦେ।
ପଖାଳ।
ଆଉ ପଖାଳ।
ଆଉ
ଅଳ୍ପ ଟିକେ। କୁନା ବି ପଳେଇ ଯାଇଛନ୍ତି ଆଜି, କଲ୍ ଅଛି।
ଥଣ୍ଡା।
ଆଉ ଟିକେ ଦହି ଦିଏ, ଥଣ୍ଡା ପାଣି ଟିକେ ଦେ। ନା, ଚଟଣି ଖାଇବି ନାହିଁ। ତମେ ଗାଈର ଇଏ ଭାଇ, ଗାଈର ସେଣ୍ଢ ମାନେ ତା ପଘା ଗଳି ସାରିଲାଣି। ଦେ, ଆ ଦେ, ଦହି ଦେ। ସେ ଭାରି ବାଳୁଙ୍ଗା। ଆଉ ଟିକେ ବାସ୍, ଥାଉ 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 ଥାଉ, ସେଠି ସମସ୍ତେ ଖାଇବେ। ହଁ? ପିଆଜ ଦରକାର ନାହିଁ, ଆ ଦେହରେ ଲଙ୍କା ଗୋଟେ ଦେ।
ଦେଇଛି ଯୋଡ଼େ।
ହଁ, ହଉ, ଆରେ ପାଗ କରିଦେବା ଆଉ। ସେ ଗାଈ ଫାଇ କିଛି ରଖିବନି। ତ ଲଙ୍କା ଗୋଟେ ନବା, ସିଧା ଭାତରେ ଭାଙ୍ଗିଦେବା।
ଚାବି ଯାଉଥିଲା, ଠକ ଠକ ହେଇକି ଚାଲୁଥିଲା ସେ। ଡେଉଁଥିଲା, ଚାଲୁନଥିଲା, ଡେଉଁଥିଲା।
ତ ଏବେ ପୁରା ଦହି ପଖାଳ ରେଡ଼ି। ଆୟୁଷ ଏଠି ତା ମାନେ ଗାଈକି ଭାଙ୍ଗିକି ତା ଅବସ୍ଥା ଢିଲା କରିସାରିଲାଣି। ସିଏ ଦେଖ, ତା ପଘା ଫୋପାଡ଼ି ଦଉଛି, ସେ ଗାଈକି ବାଡ଼ଉଛି।
ଆଣିଥିଲା କିଏ? ଆଣିଥିଲେ ତମେ ଆଣିଥିଲ?
ହୁଁ।
ଆଁ?
ଦହି ପଖାଳଟା ପୁରା ବଢ଼ିଆ ହେଇଛି।
ଆରେ, କିଏ ଆଣିଥିଲା ଗାଈ?
ଗାଈ ତା ମାମୁଁ ଘରୁ ଆସିଥିଲା।
ଭଲ।
ଦେଶୀ ମାଛକୁ ନହେଲେ।
ଭଲ।
ଦେଶୀ ମାଛ, ଦେଶୀ ମାଛକୁ ଦହି ପଖାଳ। କୁନାବୁ, ତମେ ଖାଇବନି?
ହଁ, ସେ ମୁଁ ଦେଖି ସେମିତି ଆଉ ଥରେ ହେଇନଥିଲା। ଆମେ ଯେତେବେଳେ ଆଉ ଥରେ ହେଇନଥିଲା, ଭାଇନା ଗଲା ମାନେ ଖରାରେ।
ଖରା ଯୋଉ ଭଳିଆ ହଉଛି, ମାନେ ଅଲଗା ପ୍ରକାର ଖରା।
ଆର ସିଜିନରେ।
ତ ଏଇଟା ହଉଛି ଚିଲି ପନିର।
ନାଇଁ, ତମେ ଯୋଉଠି ଖରା ଦିନରେ ଦେଇଥାଅ।
ସାଙ୍ଗମାନେ, ଦହି ପଖାଳକୁ ଆଉ ଚିଲି ପନିର ପୁରା ଅଲଗା ପ୍ରକାର କମ୍ବିନେସନ୍। ଆଉ ମାଛ ବି ତା ସାଙ୍ଗେ ସେଇଆ ଚାଲିଛି। ଆଉ ତ ଏବେ ପୁରା ଖାଇବା ପାଇଁ ପୁରା କମ୍ପ୍ଲିଟ୍। ଦେଖୁଥିବେ, ପ୍ଲେଟ୍ ପୁରା ସଫା। ଆଉ ମେନ୍ ଜିନିଷଟା ହେଉଛି ଏଇ ମାନେ ଦହି ପାଣି, ମାନେ ପଖାଳ ଦହି ପାଣି। ତ ଚାଲା ଦେବାକୁ ପୁରା ଲାଷ୍ଟକୁ ପିଇବା, ପେଟ ଶାନ୍ତି କରିଦେବା। ଓହୋ, ପୁରା ଆତ୍ମା ଶାନ୍ତି ହେଇଗଲା। ତା ଯେଉଁ ଲଙ୍କା ଚିକଟା ହେଇଥିଲା, ତ ପୁରା ବଜାରରେ ଯେମିତି ମିଳୁଛି ଘୋଳ ଦହି ପିଇଥିବେ, ଏକ୍ଜାକ୍ଟଲି ସେଇ ଟେଷ୍ଟ, ପୁରା ଅଲଗା ପ୍ରକାର ଲାଗୁଛି। ତ ସାଙ୍ଗମାନେ, ମୋ ପୁରା ଆତ୍ମା ଶାନ୍ତି। ତ ମୁଁ ଯାଉଛି 2 ଘଣ୍ଟା ଖଣ୍ଡେ ଶୋଇବି, ତାପରେ ଉଠିକି କାମକୁ ଯିବି।
2 hours later.
ହଁ ସାଙ୍ଗମାନେ, ଖାଇ ପିଇକି ଶୋଇ ଉଠିକି ଉଠିଲି। ତ ଆଜି ଆସିଛି, ମାନେ ସମସ୍ତେ ପଳେଇ ଆସିଲେଣି। ତ ଆଜି ସାଉଣ୍ଡ କାମ ଅଛି, ତ ଆମେ ଯାଉଛୁ। ତ ସୁନୀଲ ଭାଇ ଏଇଠି ଆସିଛି, ଏଠି ବସିଛନ୍ତି ଉପରେ।
ବହୁଛି ଖାଲି।
ଆଜି ପୁରା ଝାଳ ମାନେ ଅଲଗା ପ୍ରକାର ଗଦା ହେଉଛି।
ଆଜି ପୁରା ଗଳୁଛି।
ଆଜି ବୋଧେ 40 ଡିଗ୍ରୀ ଖଣ୍ଡେ ଖରା ହେଇଯାଇଛି ନା?
40 ଡିଗ୍ରୀ।
40 ଡିଗ୍ରୀ, ପୁରା ଅଲଗା ପ୍ରକାର ଖରା।
ଆଜି ଅଲଗା ପ୍ରକାର କଳା।
ଗାଡ଼ି ଚାବି ଚାଷ ଚାବି ଦଉଛି ର। ସୁନିଲି, ଚାବିଟା ଖୋଲିକି ଆଗ ଡିଜିଟା ପୋଛି ଦେ, ହେଲା, ବୁଝିଲୁ? ତାପରେ ଭିତରଟା ପୋଛିବୁ। ଏ ବାଗେଇ ତ। ତମେ ଉପରେ ବସି କ'ଣ କରୁଛ? କୁନା, ତମେ ଆଜି କ'ଣ ଖାଇଛ କହିଲ?
ସିଏ ତ କ୍ଷୀର ରୁଟି ସବୁବେଳେ ଖାଆନ୍ତି ଆଉ।
ହଁ, ଆଜି ନା ରୁଟି ସନ୍ତୁଳା।
ବାଜ କ୍ଷୀର।
ତା ବାଦ ମାଛ ଝୋଲ।
ଆଉ କ'ଣ?
ଭାତ ଡାଲମା ଆଉ।
ଭାତ ଡାଲି ମୋର।
ଇଏ ଗରମରେ କ'ଣ ଖାଇ ହଉଛି?
ଖାଲି ତ ଘିଅ ବାହାରିଛି ଆଉ ଖାଇବା।
ଘିଅ ବାହାରିଛି ଆଉ ସେଇଥିରେ ଗଳୁଛି।
ଏ ସେ ଯୋଉ ସୂତଟା ପଡ଼ିଛି, ସେ ସୂତାଟାକୁ ବାନ୍ଧିଦବ ସାଇଡ଼ରେ, ହେଲା, ଚଳିବ।
ଦେହରେ ଘଷିବନି, ଫେଣା ହେଇଯିବ।
କି ଝାଳରେ ତୋ ଦେହରୁ ମୋ ଦେହରେ ଲାଗିଗଲା।
ହଉ,
ତମେ ଗାଧେଇବ।
କ'ଣ?
କପଡ଼ା ସେଇଟା ଲଗେଇବ ସେଠି।
ନା, ସେଇ ଯୋଉ ସୂତାଟା ଅଛି, ତାକୁ ଗୋଟେ ଗୋଟେ ଲଗେଇ ଦିଅ, ଆଡ଼ଜଷ୍ଟ କରିଦିଅ ଆଉ।
ହଁ, ନାଇଁ, ଆଉ ଏଇନା ଲଗା ଲଗି ହେଇପାରିବ।
ହଁ, ଥୋଇଦିଅ। ମାନେ ଦେଖିବା ତ ସେଟଅପ୍ ପୁରା ରେଡ଼ି ହେଇକି ହେଇଗଲା। ତ ଆମେ ଏବେ ଯିବୁ ପ୍ରୋଗ୍ରାମରେ। ଗୋଟେ ସେଟଅପ୍ ଯେମିତି କହୁଥିଲି, ଦିନରେ ସକାଳେ ଗୋଟେ କାମକୁ ପଳେଇଛି, ପୁଣି ରାତିରେ ଅଛି। ତ ଆମେ ସକାଳେ ଯାଇଥିଲୁ, ଯାଇନଥିଲୁ, କାମ ନଥିଲା, ରାତିକି ଅଛି, ତ ଯିବୁ। ତ ଏବେ ଆଜିର ବ୍ଲଗ୍ଟା ମୁଁ ଏବେ ଏଣ୍ଡ କରୁଛି। ତ ଦେଖିବା ଟାଇମ୍ ପାଖାପାଖି 6ଟା ପାଖାପାଖି ହେଲାଣି, ଆଉ ସେମାନେ ଫୋନ୍ କଲେଣି, ଆମେ ଯାଉଛୁ କାମରେ। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ କରିବେ ଆଉ ଲାଷ୍ଟ ଗୋଟେ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ନୋଟିଫିକେସନ୍ଟା ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଅଲ୍ ଯେଉଁମାନେ ସିଲେକ୍ଟ କରିଛନ୍ତି ଆଉ କରିବା ଦରକାର ନାହିଁ, ଯେଉଁମାନେ ନ କରିଛନ୍ତି କରିଦିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।